ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଏ ସାମ୍ବାଦିକ ସମ୍ମିଳନୀ କରିବାର ଚିତ୍ର ଅତି ସ୍ପଷ୍ଟ ଯେ ଆପଣମାନେ ଜାଣିଥିବେ, ଗତକାଲି ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବମୋର୍ଚ୍ଚା ତରଫରୁ ସେମାନଙ୍କର ନେତୃବର୍ଗମାନଙ୍କର ଇଙ୍ଗିତରେ ଯେଉଁ ଆମ ଯୁବକ ବନ୍ଧୁ ସମୂହ ଯେଉଁ ରାଜରାସ୍ତାରେ, ଜୟପୁର ରାଜରାସ୍ତାରେ ଯେଉଁ ଶୋଭାଯାତ୍ରା କରିଛନ୍ତି ଏବଂ ଯେଉଁ ଟ୍ରାଫିକ୍ ଛକରେ ଆମର କଂଗ୍ରେସର ପ୍ରିୟ ନେତା ରାହୁଲ ଗାନ୍ଧୀ, ପ୍ରିୟ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସର୍ବୋପରି ଆମ ବିଧାୟକ ଜୟପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ଯେପରି ଭାବରେ ଅଶାଳୀନ ବ୍ୟବହାର କରିଛନ୍ତି ଆଉ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି, ତାର ତୀବ୍ର ପ୍ରତିବାଦ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଆପଣମାନଙ୍କୁ ଏଠାକୁ ନିମନ୍ତ୍ରଣ କରିଛି। ଆମର ପ୍ରତିବାଦ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଯୁବବନ୍ଧୁ ଗଣତନ୍ତ୍ର ଦେଶରେ ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର, ସେ ବିଷୟରେ ସେମାନେ ଜାଣିବା ଉଚିତ ଏବଂ ବିରୋଧୀ ଦଳ ନେତୃବୃନ୍ଦ ଯେଉଁମାନେ କି ହସରତ ଗଣବଳାତ୍କାର, ଦୁଷ୍କର୍ମରେ ସ୍ୱର ଉତ୍ତୋଳନ କରିଛନ୍ତି, ଯେଉଁମାନେ କୃଷକ ବିଲ୍ ଉପରେ ସ୍ୱର ଉତ୍ତୋଳନ କରିଛନ୍ତି, ଏହା କ'ଣ ବିଜେପିଙ୍କର ଭାଷାରେ, ବିଜେପି ରାଜ୍ୟ ଜାତୀୟ ଦଳ ଯେଉଁଟାକି ରାଜନୈତିକ ଦଳର ଭାଷାରେ ଏଇଟା କ'ଣ ଅନ୍ୟାୟ? ଗଣତନ୍ତ୍ର ଦେଶରେ ଗୋଟେ ଘଟଣାର ପ୍ରତି ପ୍ରତିବାଦ କରିବା କ'ଣ ଅନ୍ୟାୟ କି? ଯଦି ଏହା ପ୍ରତିବାଦ ହିସାବରେ ଆମେ କରିଛୁ, ଯାହାକି ଗତ ଦିନରେ ଆପଣମାନେ ଉପସ୍ଥିତ ରହି ଆପଣମାନଙ୍କର ଖବରକାଗଜ, ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣମାନେ ପ୍ରସାରିତ କରିଛନ୍ତି। ଆଇନଗତ ପଦକ୍ଷେପ ଏହାକୁ ନିଆଯାଉଛି, ଯାହାକି ବିଚାର ବିମର୍ଶ ଚାଲିଛି। ଆମର ଯେଉଁଟାକି ଆଇନ ସେଲ୍ ଅଛି, ତାକୁ ନେଇ କିପରି ଭାବରେ, ଏପରିକି ଆପଣମାନେ ଜାଣିଥିବେ, ମାନେ ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁପରି ଭାବରେ ମାନେ ବଳାତ୍କାର କରାଗଲା ଏଇ ଯେଉଁ ନାବାଳିକାକୁ ହସରତ ଜାଗାର, ତାକୁ ଯେଉଁ ପ୍ରକାର ପୋଡ଼ି ଦିଆଗଲା, ମାନେ ଜବରଦସ୍ତ ହିସାବରେ ପରିବାରର ଅଜ୍ଞାତ ସାରରେ ରାତି ଅଧରେ ସେ ଯେଉଁ ପୋଲିସ ପ୍ରଶାସନ ପୋଡ଼ି ଦିଆଗଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଗୀ ଆଦିତ୍ୟନାଥ ସରକାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏବଂ ତା ଉପରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ବର୍ତ୍ତମାନ ସ୍ପଷ୍ଟୀକରଣ କେନ୍ଦ୍ର ସରକାରଙ୍କୁ ମାଗିଛି।